ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ପକ୍ଷରୁ ୟୁଥ୍ ହଷ୍ଟେଲରେ ଓଡ଼ିଶା ରାଜ୍ୟସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ପଙ୍ଗାରୀ, ନିତ୍ୟାନନ୍ଦ ବେଉରିଆ, ମୀନା ଦାସ ଓ ରାଧା ଦାସଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଦ୍ୱାରା ସମ୍ମିଳନୀ ପରିଚାଳିତ ହୋଇଥିଲା। ରାଜ୍ୟ ଯୁଗ୍ମ ସମ୍ପାଦକ ଶରତ କୁମାର ରାୟଗୁରୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଦୀପକ କୁମାର ମହାପାତ୍ର ରିପୋର୍ଟ ଉପସ୍ଥାପନ କରିଥିଲେ। ସମ୍ମିଳନୀରେ ସମ୍ବିଧାନରେ ପ୍ରଦତ୍ତ ଲୋକଙ୍କ ମୌଳିକ ଅଧିକାରର ସୁରକ୍ଷା, ସ୍ୱାଧୀନ ବିଚାର ବ୍ୟବସ୍ଥା, ଉତ୍ତରଦାୟିତ୍ୱ ବ୍ୟବସ୍ଥାପିକା, ଓକିଲମାନଙ୍କ ପାଇଁ ସାମାଜିକ ନିରାପତ୍ତା ଓ ସ୍ୱାସ୍ଥ୍ୟ ବୀମା ପାଇଁ ସମ୍ମିଳନୀରେ ଦାବି କରାଯାଇଥିଲା। ସମ୍ପାଦକଙ୍କ ଦ୍ୱାରା ରିପୋର୍ଟ ଉପସ୍ଥାପନ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ ଆଲୋଚନା କରିଥିଲେ। ଯାମିନୀ ମିଶ୍ର, ପ୍ରତାପ ସେଠୀ, ଅଭିମନ୍ୟୁ ରାଉତ, ଅଭିମନ୍ୟୁ ଗୌଡ଼, ଶିବ ମିଶ୍ର, ଶରତ ବେହେରା, ରାଜକିଶୋର ପ୍ରଧାନ, ରଚିତା ରାଉତରାୟ, ସର୍ବାଣୀ ଦାସ, ଚନ୍ଦ୍ରଭାନୁ ଦାସ, ପ୍ରଶାନ୍ତ ନାୟକ, କବିରାଜ ପ୍ରଧାନ ଓ ସୋହନ ମିଶ୍ର ପ୍ରମୁଖ ଯୁବ ଆଇନଜୀବୀଙ୍କୁ ମାସିକ 5000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବା, ବର୍ଷକୁ 10 କୋଟି ଟଙ୍କା ମ୍ୟାଚିଂ ଗ୍ରାଣ୍ଟ ପ୍ରଦାନ, ଓକିଲଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବାକୁ ଦାବି କରିଥିଲେ। ଆସନ୍ତା ଡିସେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଥିବା ସର୍ବଭାରତୀୟ ସମ୍ମିଳନୀ ପାଇଁ ପ୍ରତିନିଧି ନିର୍ବାଚନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଗୋବିନ୍ଦ ନାୟକ।
ଯେ ଭାରତ ବର୍ଷରେ ସାଧାରଣ ଗରିବ ଲୋକ ପାଇଁ, ସାଧାରଣ ଲିଟିଗାଣ୍ଟ ପାଇଁ ବା ସାଧାରଣ ଲୋକମାନଙ୍କ ପାଇଁ ତାଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୌଳିକ ଅଧିକାର ଗୁଡ଼ିକ ଯୋଉ ହନନ ହେଉଛି, କ୍ଷୁଣ୍ଣ ହେଉଛି ଏବଂ ବିଶେଷ କରି ଯେଉଁମାନେ ଆଜି ଲ ପ୍ରଫେସନରେ ଅଛନ୍ତି, ପ୍ରଫେସର ହୁଅନ୍ତୁ, ଓକିଲ ହୁଅନ୍ତୁ କିମ୍ବା ଲ ଷ୍ଟୁଡେଣ୍ଟ ହୁଅନ୍ତୁ, ତାଙ୍କ ପାଇଁ ଯୋଉ ଲିଗାଲ ଫ୍ରାଟର୍ନିଟି ମାନଙ୍କ ପାଇଁ ଯୋଉ ଆବଶ୍ୟକତା ଅଛି ସାମାଜିକ ନିରାପତ୍ତା, ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଆଜି ଆଲୋଚନା ହେଉଛି। ମଣିଷର ମୌଳିକ ଅଧିକାରକୁ କ୍ଷୁଣ୍ଣ ହେଉଛି ଏବଂ ତା ସହିତ ମୌଳିକ ଅଧିକାରକୁ ରକ୍ଷା କରିବା ପାଇଁ ଯୋଉ ଓକିଲମାନେ ଆଗେଇ ଆସୁଛନ୍ତି, ସେମାନଙ୍କର ଯୋଉ ଆବଶ୍ୟକତା ଅଛି ସାମାଜିକ ନିରାପତ୍ତା, ଏଇ ଯୋଡ଼ିଏ ଟପିକ ଉପରେ ଆଜି ଆଲୋଚନା ହେଉଛି। ଏବଂ ସେଭ୍ କନଷ୍ଟିଟ୍ୟୁସନ ଏବଂ ସେଭ୍ ନେସନ, ତାମାନେ ଦେଶକୁ ରକ୍ଷା କରିବାକୁ ପଡିବ, ସମ୍ବିଧାନକୁ ରକ୍ଷା କରିବାକୁ ପଡିବ। ତ ସମ୍ବିଧାନ ଆମର ମୂଳପିଣ୍ଡ। ସେ ମୂଳପିଣ୍ଡକୁ ଆଜି ଦେଶର ଶାସକ ବର୍ଗମାନେ ଯେଉଁଭଳି ଭାବରେ କ୍ଷତବିକ୍ଷତ କରୁଛନ୍ତି ଏବଂ ସମ୍ବିଧାନକୁ ଆଜି ହନନ କରୁଛନ୍ତି ଏବଂ ଲୋକମାନଙ୍କ ସ୍ୱାଧୀନତାକୁ ଅପହରଣ କରୁଛନ୍ତି, ଫଣ୍ଡାମେଣ୍ଟାଲ ରାଇଟକୁ ଅପହରଣ କରୁଛନ୍ତି, ତାରି ବିଷୟରେ ମୁଖ୍ୟତଃ ଭାବରେ ଆଜି ଆଲୋଚନା ହେଉଛି।